ହ୍ୟାଲୋ, ହଁ ଜିନି, କହ।
ଆରେ, କେମିତି ଅଛୁ?
ହଁ ରେ, ଭଲ ଅଛି ସେମିତି, ଟିକେ ଚିନ୍ତାରେ ଅଛି ଆଉ।
କାଇଁ, କ'ଣ ହେଲା? କି ଚିନ୍ତା?
ଚିନ୍ତା ମାନେ କ'ଣ କି, ଏ କାମବାଲିଟା ଆମର ପିଲା ହବ ତ ତାର, ଆଉ କାଲିଠୁ ଆଉ କାମକୁ ଆସିବନି। ଆଉ ପୁଣି ଗୋଟେ ଏବେ କୋଉଠି ଖୋଜିବି, ସେଇ ଚିନ୍ତାରେ ଅଛି।
ଆରେ, ଏଇଠି ଗୋଟେ ଆମର ଅଛି, କହିବୁ ଯଦି ପଠେଇଦେବି।
ସତରେ କି? ଓ ତୁ ଟିକେ ଜଲ୍ଦି ପଠା ପଠା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ବହୁତ ଟେନସନରେ ଅଛି, ପ୍ଲିଜ୍ ଜଲ୍ଦି ପଠା ଟିକେ।
ହଉ, ମୁଁ ଆଜି ତାକୁ ପଠେଇ ଦଉଛି ତୋ ପାଖକୁ।
ହଉ। ଠିକ୍ ଅଛି, ବାଏ ବାଏ ବାଏ। ହୁଁ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ହଁ, କ'ଣ ହେଲା?
ମତେ ଜିନି ମ୍ୟାଡ଼ାମ ପଠେଇଥିଲେ।
ଓହୋ, ହଁ, ଆସ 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 ଆସ। ହଉ ଆସ। ତମ ନାଁ କ'ଣ?
ମୋ ନାଁ ତିତିଲି। ମତେ ସମସ୍ତେ ସ୍ନେହରେ ଡାକନ୍ତି ବିଟର ଫ୍ଲାଏ।
କୋଉ ଫ୍ଲାଏ? ବିଟର ଫ୍ଲାଏ? ଆରେ, ବିଟର ଫ୍ଲାଏ ନୁହଁ, ସେଟା ବଟରଫ୍ଲାଏ ହେଇଥିବ।
ହଁ। ହଁ, ସେ ଯାହା ବି ହଉ। ହେ, ଆଜି ବହୁତ ଗରମ ଲାଗୁଛି, ଆଜି ବହୁତ ଗରମ। ଆଚ୍ଛା, ଯାହା କଥା ହବ ଜଲ୍ଦି କଥା ହୁଅନ୍ତୁ, ମୋ ପାଖରେ ଟାଇମ୍ ବହୁତ କମ୍।
ତୁମକୁ ରୋଷେଇ କ'ଣ କ'ଣ ଆସେ?
ଏମିତି ତ ମୋତେ ନର୍ମାଲି ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ପନିର ଟିକ୍କା ଆଉ ଚିକେନ୍ 65, ମୋମୋ, ବିରିୟାନୀ ଆଉ ପିଜ୍ଜା ଏଗୁଡ଼ା ସବୁ ଆସେ। ଆଉ ନର୍ମାଲି ତ ମୁଁ ଭାତ, ଡାଲି ଆଉ ରୁଟି ଆଉ ଭଜା ଏଗୁଡ଼ା ସବୁ ବନେଇ ପାରିବି। ଆଉ ଯଦି କିଛି ଅଧିକା ଦରକାର ହେବ, ମୋତେ ଅଧିକା ପଇସା ଦେବେ।
ଆଚ୍ଛା, ଏମିତି କଥା?
ହଁ।
ଅଧିକା ଟଙ୍କା ନେବ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ ହଁ, ଏଇଠୁ ମୁଁ ଡେଲି ଖାଇବା ବନେଇବି ଏବଂ ମୋର ଆଉ ମୋର ସ୍ୱାମୀଙ୍କ ପାଇଁ ଖାଇବା ପ୍ୟାକିଂ କରିକି ନେଇକି ଯିବି।
ଆଚ୍ଛା, ଏମିତି କି?
ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ସଫାସୁଫି ସବୁ କରିଦେବ ନା?
ହଁ, ସବୁ କରିଦେବି, କିନ୍ତୁ ତା ପାଇଁ ମୋତେ ଟିକେ ଜିନିଷ ଦରକାର, ସେଗୁଡ଼ା ତମେ ନେଇ ଆସିବ। ବାସନ ମାଜିବା ପାଇଁ ଗ୍ଲୋଭ୍ସ ଦରକାର, ଘରେ ଚାଲିବା ପାଇଁ ଜୋତା ଦରକାର, ନହେଲେ ମୋର ଗୋରା ଗୋରା ହାତ ପାଦ ସବୁ ଖରାପ ହେଇଯିବ ନା।
ଓ ଆଚ୍ଛା, ବହୁତ ମେଣ୍ଟେନ୍ କରୁଛ ନା?
ହଁ। ଆଚ୍ଛା, ଆପଣଙ୍କର ସେଣ୍ଟ୍ରାଲ ଏସି ତ ଅଛି ନା? ମୁଁ ଗରମ ସହିପାରେନି। ଯାହା ଘରେ ଏସି ନଥାଏ, ମୁଁ ତାଙ୍କ ଘରେ କାମ ଧରେନି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ବେଶୀ ଛୁଟି ତ ନେବନି ନା?
ନା, ଖାଲି ସଣ୍ଡେଟାରେ ନେବି, କାହିଁକି ନା ମୋ ସ୍ୱାମୀ ଆଉ ମୁଁ ସେଦିନ ମୁଭି ଦେଖିବା ପାଇଁ ଯାଉ। ଆଉ ଏମିତି ତ ପର୍ବପର୍ବାଣୀରେ ବି ମୁଁ ଛୁଟି ନେବି। ତା ସାଥେ ମୋତେ ମୋ ସ୍ୱାମୀ ପାଇଁ ଆଉ ମୋ ପାଇଁ ଦାମୀ ଦାମୀ ଲୁଗା ବି ଦରକାର।
ଆଚ୍ଛା।
ସବୁ ପର୍ବପର୍ବାଣୀରେ ଦାମୀ ଲୁଗା ଆମେ ବି ପିନ୍ଧୁନୁ, ଆକୁ ଦବାକୁ ପଡ଼ିବ ପୁଣି।
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଦରକାର ତମକୁ?
ନା, ଆଉ କିଛି ବେଶୀ ନାହିଁ। ଖାଲି ମୁଁ ଦିନରେ 5ଟା ସିରିଏଲ୍ ଦେଖେ, ତେଣୁ ମୁଁ ଆରାମସେ ବସିକି ସିରିଏଲ୍ ଦେଖିବି, ମୋତେ କେହି ଡିଷ୍ଟର୍ବ କରିବେନି ପ୍ଲିଜ୍।
ଆଚ୍ଛା, ସିରିଏଲ୍ ବି ଦେଖିବ?
ହଁ।
ସେ ପୁଣି 5ଟା ସିରିଏଲ୍ ଦିନରେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, ଦରମା କେତେ ନେବ?
ବେଶୀ ନାହିଁ, 15,000 ଟଙ୍କା ମାସକୁ। ଆଉ ଯଦି ଏକ୍ସଟ୍ରା କାମ କରିବି ତ ଏକ୍ସଟ୍ରା ପଇସା ନେବି।
ହାଏ, 15,000 ଟଙ୍କା? ଆରେ ଥାଉ ଥାଉ ଥାଉ, ମୋର କାମବାଲି ଦରକାର ନାହିଁ, ମୁଁ ନିଜେ କାମ କରିନେବି, ଥାଉ।
ହାଏ, କାମବାଲି ଦରକାର ନାହିଁ? ତାହେଲେ କ'ଣ ମୋ ବେକାରଟାରେ ମୋ ଟାଇମ୍ ୱେଷ୍ଟ କଲ? ଜାଣିଛନ୍ତି, ଆଜି ମୁଁ 50 ଜଣଙ୍କ ଘରେ ଆପଏଣ୍ଟମେଣ୍ଟ କ୍ୟାନସେଲ୍ କରିକି ଏଇଠି ଆସିଥିଲି।
ଆରେ ନାଇଁ ନାଇଁ, ସେମିତି ନାହିଁ।
ଥାଉ ଥାଉ, ମୁଁ ବୁଝିଗଲି, ଆପଣ ମୋ ଭଳିଆ ଦାମୀ କାମବାଲି ରଖିପାରିବେନି। ବେକାର ମୋ ଟାଇମ୍ ୱେଷ୍ଟ କଲେ।
ଆରେ ହେ ପ୍ରଭୁ, ମୋର ଏମିତି କାମବାଲି ଦରକାର ନାହିଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଏବଂ
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଆଉ ବେଲ୍ ଆଇକନ୍ ବି ଦବେଇ ଦେବେ, ତାହେଲେ ଆଗକୁ ଆମର ଯେଉଁ ବି ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।
ନହେଲେ ଆପଣଙ୍କୁ ମୋ ଭଳିଆ କାମବାଲି ମିଳିଯିବ।
ଆଚ୍ଛା, କେମିତି କେମିତି, କୋଉ ଭଳିଆ ଦେଖେଇଦେଲୁ ଟିକେ। ଓ ଆଚ୍ଛା, ତ ଆଜି ପାଇଁ ଏତିକି। Bye Bye.
bye. Bye.